ମାଲକାନଗିରି ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ କଥା ହୋଇ ସୁଖ ଦୁଃଖ ବୁଝୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଞ୍ଚଳର ବିକାଶ ସମ୍ପର୍କରେ ସମୀକ୍ଷା କରିଛନ୍ତି ନବୀନ। ଭିଡିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ବାର୍ତ୍ତାଳାପ କରି କହିଛନ୍ତି ଯେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ଏବେ ପ୍ରଗତି ପଥରେ। ଏହାସହ ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ମୋବାଇଲ ବଣ୍ଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥାନୀୟ 9ଟି ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତିଙ୍କୁ 4ଜି ମୋବାଇଲ ଫୋନ୍ ବଣ୍ଟନ ହୋଇଛି। ଫଳରେ ପିଲାଏ ଅନଲାଇନ୍ ପାଠ ପଢ଼ିବା ସହ ସରକାରୀ ଯୋଜନାରେ ଲାଭ କରିପାରିବେ। ଏହି ଅବସରରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ସାଂସଦ ରମେଶ ମାଝୀ, ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଆଦି ଉପସ୍ଥିତ ଥିବାବେଳେ ଆଜି ନୂଆ ଜିଲ୍ଲାପାଳ ୟେଦୁଲା ବିଜୟ ମଧ୍ୟ ଉପସ୍ଥିତ ଥିଲେ। ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କ ସହ କଥା ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ 2020 ଜୁଲାଇରେ ମୁଁ ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିଥିଲି। ସେତେବେଳେ 100 କୋଟିର ଟଙ୍କାକୁ ବୃଦ୍ଧି କରାଯାଇଛି। ଜୀବିକା, ସ୍ୱାସ୍ଥ୍ୟସେବା, ଯୋଗାଯୋଗ, ଜଳସେଚନ ଉପରେ ଗୁରୁତ୍ୱ ଦିଆଯାଇଛି। ବିଜୁଳି ପାଇଁ 33 କେଭି କାମ ଖୁବ୍ ଶୀଘ୍ର ଶେଷ ହେବ। 78 କିମି ରାସ୍ତା, 7ଟି ସେତୁ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ 2018ରେ ଏଠାରେ ଗୁରୁପ୍ରିୟା ସେତୁର ଉଦ୍ଘାଟନ ହୋଇଥିଲା। କିଛି ବର୍ଷ ମଧ୍ୟରେ ଅଞ୍ଚଳରେ ଗମନାଗମନର ବ୍ୟବସ୍ଥା ସହ ଟେଲିକମ୍ୟୁନିକେସନର ବ୍ୟବସ୍ଥା କରିଛନ୍ତି ସରକାର। ସ୍ଥାନୀୟ ଅଞ୍ଚଳରେ 14ଟି ନୂଆ ରାସ୍ତା ତିଆରି କରି ଟେଣ୍ଡର ଦିଆଯାଇଥିବା ବେଳେ 7ଟି ରାସ୍ତାର କାର୍ଯ୍ୟ ଜାରି ରହିଛି। ସ୍ୱାଭିମାନ ଅଞ୍ଚଳରେ 5ଟି ଟେଲିଫୋନ୍ ଟାୱାର ପ୍ରତିଷ୍ଠା କରିଛନ୍ତି ସରକାର। ଖଇରପୁଟରୁ ମାନସ କୁମାର କଟ୍ରିଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।